ସୁସ୍ଥ ଅଛନ୍ତି ନବୀନ। ଆଜି ହସ୍ପିଟାଲରୁ ଡିସଚାର୍ଜ ହେବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୁସ୍ଥ ଥିବା ଭିଡିଓ ବାର୍ତ୍ତାରେ ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ। ଡାକ୍ତରଙ୍କୁ ମୁଁ ସୁସ୍ଥ ଅଛି କହିଲେ, ଡାକ୍ତରଙ୍କୁ ମୁଁ ସୁସ୍ଥ ଅଛି ବୋଲି କହିଛନ୍ତି ନବୀନ। ଡିହାଇଡ୍ରେସନ ଜନିତ ଅସୁସ୍ଥତା ଯୋଗୁଁ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଚିକିତ୍ସା ପରେ ସେ ସୁସ୍ଥ ଅଛନ୍ତି ଓ ଭଲ ଅନୁଭବ କରୁଛନ୍ତି ବୋଲି ନବୀନ ଏକ ଭିଡିଓରେ କହିଛନ୍ତି। ତାଙ୍କ ଅସୁସ୍ଥତା ଖବର ପାଇ ବିଭିନ୍ନ ରାଜନୈତିକ ନେତା ଓ ରାଜ୍ୟବାସୀ ଆଶୁ ଆରୋଗ୍ୟ କାମନା କରିଛନ୍ତି।
How are you feeling now, sir?
I'm fine.
Thank you.
Thank you, sir.
As long as you're okay, I'm okay.
We are all praying for you, sir.
God bless you.
Thank you.
ବହୁ ନେତା, ବହୁତ ଶୁଭେଚ୍ଛୁ ଆସିଥିଲେ ହସ୍ପିଟାଲକୁ। ଡକ୍ଟରମାନଙ୍କ ସୂତ୍ରରୁ ଯେତିକି ଖବର ମିଳିଛି, ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ସ୍ଥିର ଅଛି, ଭଲ ଅଛି ଏବଂ ଡକ୍ଟରମାନେ ଗୋଟେ ଟିମ୍ କରିଛନ୍ତି, ଗୋଟେ ପ୍ୟାନେଲ୍ ଅଫ୍ ଡକ୍ଟର୍ସ ଟିମ୍ ହେଇଛି, ସେମାନେ ଦେଖାଶୁଣା କରୁଛନ୍ତି ଏବଂ ସେମାନେ କହୁଛନ୍ତି ସ୍ୱାସ୍ଥ୍ୟ ଠିକ୍ ଅଛି।
Is a great leader, and as a Congress president of Odisha, I came to see him, and we came to know about good team of doctors. They are very much alert and they are looking after him properly. They are saying that response is very good. Whatever present problem arises, it is responding towards solution. डॉक्टरों ने बताया वो ठीक हैं और रेस्पॉन्ड कर रहे हैं।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଗତକାଲି ଡିହାଇଡ୍ରେସନ ଜନିତ ଅସୁସ୍ଥତା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆମେ ଭିଡିଓ ବାର୍ତ୍ତାରେ ଦେଖିପାରୁଛୁ ନବୀନ ନିଜେ କହୁଛନ୍ତି ସେ ସୁସ୍ଥ ଅଛନ୍ତି। ଡାକ୍ତର କ'ଣ କହୁଛନ୍ତି ଏବଂ ଆଜି ଡିସଚାର୍ଜ ହୋଇପାରନ୍ତି କି ନବୀନ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଡିସଚାର୍ଜ ହବାର ରହିଛି, କାରଣ ଗତକାଲି ଡିହାଇଡ୍ରେସନ ସମସ୍ୟା ଯୋଗୁଁ ସେ ହସ୍ପିଟାଲାଇଜ ହେଇଥିଲେ ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା କାଲି, ଆଜି ମଧ୍ୟ ଚାଲିଛି। ଯଦି ଆପଣ ଦେଖିବେ, ଯୋଉ ଟ୍ରିଟମେଣ୍ଟ କରାଯାଉଛି ସେ ୱେଲ ରେସ୍ପଣ୍ଡ କରୁଛନ୍ତି ଆଉ ଯାହା ରହିଛି ସୂଚନା ରହିଛି, ଯୋଉ ପ୍ୟାନେଲ ଅଫ ଡକ୍ଟର ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି ଯେ ତାଙ୍କର ଯୋଉ ସମସ୍ୟା ଥିଲା ସେଗୁଡିକ ଇମ୍ପ୍ରୁଭ କରୁଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡି ତରଫରୁ ଆଉ ଯୋଉ ନେତାମାନେ ଯାଉଛନ୍ତି ଭେଟିବା ପାଇଁ ଆକ୍ରସ୍ ଦ ପାର୍ଟି ଲାଇନ, ସେମାନେ ଡକ୍ଟର ମାନଙ୍କ ସହିତ ସାକ୍ଷାତ ଆଲୋଚନା କେତେବେଳେ କରୁଛନ୍ତି, ଡକ୍ଟର ମାନେ ଯୋଉ ତାଙ୍କୁ ରଖୁଛନ୍ତି, ମତ ରଖୁଛନ୍ତି। ଆଉ ନିଜେ ନବୀନ ପଟ୍ଟନାୟକ ମଧ୍ୟ କାଲି ଏକ ଭିଡିଓ ବାର୍ତ୍ତା ମଧ୍ୟ ଦେଇଥିଲେ ଆଉ ସେଥିରେ ମଧ୍ୟ ସେ ସ୍ପଷ୍ଟ ଭାବରେ କହୁଛନ୍ତି ସେ ସୁସ୍ଥ ହଉଛନ୍ତି, ଫାଇନ ବୋଲି କହୁଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ଯାହା ବିଜେଡି ତରଫରୁ କାଲି ସୂଚନା ଦିଆହେଇଥିଲା, ଆଜି ସେ ଡିସଚାର୍ଜ ହେବେ, କାରଣ ଗତ ମାସରେ ସେ ଫେରିଥିଲେ ମୁମ୍ବାଇରୁ, ତାଙ୍କର ଯୋଉ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଟ୍ରିଟମେଣ୍ଟ ସାରିକି ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଫେରିଥିଲେ। ଆଉ ଡକ୍ଟରଙ୍କ ପରାମର୍ଶ କ୍ରମେ ତାଙ୍କର ଯୋଉ ପୋଷ୍ଟ ସର୍ଜରୀ ଯୋଉ ପଦକ୍ଷେପ ନେବା କଥା ସେଗୁଡିକ ନିଆଯାଉଥିଲା। ଆଉ ଗତକାଲି ତାଙ୍କର ସମସ୍ୟା ଦେଖା ଦେଇଥିଲା ଡିହାଇଡ୍ରେସନ ସମସ୍ୟା, ଆଉ ଯୋଉଥିପାଇଁ ସେ ହସ୍ପିଟାଲାଇଜ ହେଇଥିଲେ। ଆଉ ତାଙ୍କର ଇମ୍ପ୍ରୁଭ ହେଇଛି ଆଉ ସେ ସୁସ୍ଥ ଅଛନ୍ତି। ଆଉ ଆଜି ଯଥେଷ୍ଟ ସମ୍ଭାବନା ରହିଛି ସେ ହସ୍ପିଟାଲରୁ ଡିସଚାର୍ଜ ହବା ପାଇଁ। ଆଉ ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, କାଲି ଯେତେବେଳେ ସେ ହସ୍ପିଟାଲାଇଜ ହେଲେ, ସେଇ ଖବର ଯେତେବେଳେ ଆସିଲା, ସାରା ଓଡିଶାରେ, ସାରା ରାଜ୍ୟରେ ଏକ୍ରସ୍ ଦ ପାର୍ଟି ଲାଇନ ତାଙ୍କର ଯୋଉ ସମର୍ଥକ ଅଛନ୍ତି, ତାଙ୍କର ଯୋଉ ଶୁଭେଚ୍ଛୁ ଅଛନ୍ତି, ସମସ୍ତେ ଚିନ୍ତିତ ହେଇଥିଲେ କଣ ତାଙ୍କର
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆକ୍ରସ୍ ଦ ପାର୍ଟି ଲାଇନ୍ ସମସ୍ତେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତିତ ଥିଲେ ଏବଂ ସମସ୍ତେ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏବେ ନବୀନ ନିଜେ ସୁସ୍ଥ ଥିବା କଥା ଭିଡିଓ ବାର୍ତ୍ତାରେ ଦର୍ଶାଇଛନ୍ତି। ଡାକ୍ତର ମଧ୍ୟ କହୁଛନ୍ତି ସେ ସୁସ୍ଥ ଅଛନ୍ତି। ଆଜି ଯଥେଷ୍ଟ ସମ୍ଭାବନା ରହିଛି ଆଜି ନବୀନ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।